Praise the Lord. ଆଜି ଶିଖିବା ଯେ ଈଶ୍ୱରଙ୍କ ବାକ୍ୟରୁ ପ୍ରେମ ଏବଂ ଗୁପ୍ତ ପ୍ରେମ। ପ୍ରେମ ବିଷୟ ପରମ ଗୀତ, ଗୀତ ରଚକ ପରମ ଗୀତ ସଲମନ ଲେଖୁଛନ୍ତି 4ର 10 ପଦରେ, ଆଗୋ ମୋହର ଭଗିନୀ, ମୋହର କନ୍ୟା, ତୁମର ପ୍ରେମ କିପରି ମନୋରମ, ତୁମ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା କିପରି ଉତ୍ତମ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ପ୍ରେମ ହେଉଛି, ତୁମ ପ୍ରେମ ଦ୍ରାକ୍ଷାରସ ଅପେକ୍ଷା କିପରି ଉତ୍ତମ। ପ୍ରେମରେ ପଡ଼ିଗଲେ ଲୋକ ଦ୍ରାକ୍ଷାରସ ବି ଛାଡ଼ି ଦେଉଛନ୍ତି। ମୁଁ ଯଦି ତୋତେ ପାଇଲି, ତାହେଲେ ମୁଁ ଏ ମୋର ମଦ ପିଇବା ମୁଁ ଛାଡ଼ିଦେବି, ମୁଁ ମୋର କୁ ଅଭ୍ୟାସ ମୁଁ ଛାଡ଼ିଦେବି, ମୁଁ ଏଇ ସମସ୍ତ ଜିନିଷ ଛାଡ଼ିଦେବି ବୋଲି କହୁଛନ୍ତି। କିନ୍ତୁ ସେ ପ୍ରେମ ପ୍ରଥମେ କି ପ୍ରକାର ଆରମ୍ଭ ହୋଇଥାଏ, ସେଇ ପ୍ରେମ ପ୍ରଥମେ କି ପ୍ରକାର ଆରମ୍ଭ ହୋଇଥାଏ, ସେ ବିଷୟ ହିତୋପଦେଶ 27 ଅଧ୍ୟାୟ 5 ପଦ ଲେଖା ହେଇଛି, ଗୁପ୍ତ ପ୍ରେମ ଠାରୁ ପ୍ରକାଶିତ ଅନୁଯୋଗ ଭଲ। ଏଠି ଷ୍ଟାର୍ଟ ହେଇଥାଏ କ'ଣ? ଗୁପ୍ତ ପ୍ରେମରୁ ଆରମ୍ଭ ହେଇଥାଏ। ଆଉ ଏଇ ଗୁପ୍ତ ପ୍ରେମ ଠାରୁ ପ୍ରକାଶିତ ଅନୁଯୋଗ ଭଲ। ଯେଉଁ ଗୀତର ମାନେ ଆମର ହିତୋପଦେଶ ଜ୍ଞାନୀ ସଲମନ ଲେଖୁଛନ୍ତି, ଗୁପ୍ତ ପ୍ରେମ ଠାରୁ ପ୍ରକାଶିତ ଅନୁଯୋଗ ଭଲ। ଅର୍ଥାତ୍ ଗୁପ୍ତ ପ୍ରେମ ଆରମ୍ଭ କରିବା ପୂର୍ବରୁ ଯେ ଆପଣମାନେ ପ୍ରକାଶ କରନ୍ତୁ ଯେ ଆପଣଙ୍କ ମନର କଥା, ଭାଇ ମୁଁ ଆପଣଙ୍କୁ ଭଲ ପାଏ, କିନ୍ତୁ ଆପଣ କ'ଣ କରନ୍ତୁ, ଆମର ପରମ୍ପରା ରୀତିନୀତି ଯେଉଁଟା ଅଛି ସେ ଅନୁସାରେ ଆପଣ ଆମ ଘରକୁ ଆସନ୍ତୁ ଏବଂ ନିୟମ ରୀତିନୀତି ବା ଆମ ଅଞ୍ଚଳର ପରମ୍ପରା ଯେଉଁଟା ଅଛି ସେ ଅନୁସାରେ ଆପଣ କିଛି ବି ଦେବାକୁ ପଡ଼େ ତାହା ଆପଣ ଦିଅନ୍ତୁ। ତାପରେ ମୁଁ ଆପଣଙ୍କ ସହିତ ମୁଁ ମାନେ ଭବିଷ୍ୟତ ପାଇଁ ମୁଁ ଆଗ ମାନେ ସଂଲଗ୍ନ ହେବି ବା ଆମେ ମିଶିକି ଦୁଇ ଜଣ ଚାଲିବା, ସେଇ ପ୍ରକାର ଆପଣ ପ୍ରତିଶ୍ରୁତି ଦିଅନ୍ତୁ। ନହେଲେ ଆପଣ କ'ଣ ହେବେ ଏବଂ ଆପଣଙ୍କର ପରିସ୍ଥିତି କ'ଣ ଅବସ୍ଥା ହେବ, ସେ ବିଷୟ ମୁଁ ଆପଣଙ୍କୁ ଛବି ମାଧ୍ୟମରେ ମୁଁ ହସ୍ତଗତ ହେଇଥିବା କାଲି ପିକ୍ଚର ମୋ ପାଖକୁ, ଯେଉଁ ପିକ୍ଚର ମୋ ପାଖକୁ ଆସିଛି ସେ ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ସେଇଟା ଦେଖନ୍ତୁ। ଏବଂ ସେଇ ପିକ୍ଚରଟା ହେଉଛି ଯେ ବିହାରର ଯୁବକ ସହିତ ଓଡ଼ିଶାର ଝିଅର ଗୁପ୍ତ ପ୍ରେମ ଚାଲିଥିଲା ଏବଂ ଗୁପ୍ତ ପ୍ରେମ କି ପ୍ରକାର ତିକ୍ତତାରେ ପରିଣତ ହେଲା ସେ ବିଷୟ ଆପଣମାନଙ୍କୁ ସେ ପିକ୍ଚର ମୁଁ ଆପଣଙ୍କୁ ବା ସେଇ ଭିଡ଼ିଓଟି ମୁଁ ଦେଖାଇବାକୁ ଯାଉଅଛି।
પાછળ રે તું।
ଆମେ ଦେଖୁଛୁ ପ୍ରଥମ ଯୋହନ 2 ଅଧ୍ୟାୟ 15 ପଦରେ ଲେଖା ହେଇଛି, ସଂସାରରେ କି ଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ସେଥିପାଇଁ ଆମେ ଯଦି ସଂସାରକୁ ଯଦି ପ୍ରେମ କରୁଛୁ, ତାହେଲେ ଆମ ପାଇଁ ପିତାଙ୍କ ପ୍ରେମ ବା ଆମଠାରେ ନାହିଁ, କିମ୍ବା ଆମର ଜନ୍ମ କରିଥିବା ପିତାମାତାଙ୍କର ପ୍ରେମ ଆମଠାରେ ନାହିଁ। ସେଥିପାଇଁ ଆମେ ଯେତେବେଳେ ସଂସାର ଏ ପ୍ରକାର ଯଦି ଆମକୁ ପରୀକ୍ଷା ଆସେ, ସେତେବେଳକୁ ଆମେ ଅନୁଯୋଗ କରୁ ଯେ କହୁ ଯେ ଭାଇ ଯଦି ଆପଣ ମୋତେ ବିବାହ କରିବା ଚାହୁଁଛନ୍ତି, ତାହେଲେ ଆମ ଘରକୁ ଯାଆନ୍ତୁ ଏବଂ ପରମ୍ପରା ରୀତିନୀତି ଅନୁସାରେ ଆପଣ କଥାବାର୍ତ୍ତା କରନ୍ତୁ, ମୁଁ ଆପଣଙ୍କ ସହିତ ବିବାହ କରିବି। ନହେଲେ ଆପଣ ପରିଣାମ ଭୋଗିବାକୁ ପଡ଼ିବ ଯେ ଆପଣ ଯେଉଁ ଛବିଟା ଆପଣ ଦେଖିଲେ ସେଇ ଜିନିଷକୁ ଆପଣ ଭୋଗିବେ। ସେଥିପାଇଁ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲେ 6 ଅଧ୍ୟାୟ, ରୋମୀୟ 6 ଅଧ୍ୟାୟ 23 ପଦରେ, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ସେଥିପାଇଁ ପାପର ବେତନ ମୃତ୍ୟୁ। ଆମେ ଯଦି ଧୀରେ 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 ଯଦି ବଢ଼ିଯିବ ଏଇ କ'ଣ ଗୁପ୍ତ ପ୍ରେମଟା, ତାପରେ ତାର ପ୍ରତିଫଳ ହେଉଛି ଯେ ଗୁପ୍ତ ପ୍ରେମର ପ୍ରତିଫଳ ମାନେ ହେଉଛି ଯେ ବେତନ ହେଉଛି ମୃତ୍ୟୁ। ସେଥିପାଇଁ ଧୀରେ ଧୀରେ ସେଇ ପାପ କ'ଣ କରେ, ମୃତ୍ୟୁ ଆଡ଼କୁ ଟାଣି ନିଏ। ତେଣୁ ଯାକୁବଙ୍କ ପତ୍ରରେ ଆମେ ଦେଖୁ, ଯାକୁବ 1 ଅଧ୍ୟାୟ 14 ଏବଂ 15 ପଦରେ, କିନ୍ତୁ ପ୍ରତ୍ୟେକ ଲୋକ ଆପଣା କାମନା ଦ୍ୱାରା ଆକର୍ଷିତ ଓ ପ୍ରବଞ୍ଚିତ ହୋଇ ପରୀକ୍ଷିତ ହୁଏ। ତାହା ପରେ କାମନା ଗର୍ଭଧାରଣ କରି ପାପ ପ୍ରସବ କରେ, ପୁଣି ପାପ ପୂର୍ଣ୍ଣ ମାତ୍ରାରେ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ଏଇ ବାକ୍ୟ ଗୁଡ଼ାକ ଆମେ ଦେଖୁଛୁ ଯେ ପାପ ପୂର୍ଣ୍ଣ ମାତ୍ରାରେ ଗର୍ଭଧାରଣ ବୃଦ୍ଧି ପାଇ ମୃତ୍ୟୁକୁ ଜନ୍ମ ଦିଏ। ହୋଇପାରେ ସେ ବିହାରୀ ପିଲା ଯେ ତିକ୍ତ ହେଇକି ଯେ କାଟିଦେଲେ, ଏବଂ ଆମେ ଦେଖୁଛୁ ଯେ ଏଇ ପ୍ରକାର କିମ୍ବା ନହେଲେ ପରସ୍ପର କ'ଣ କରୁଛନ୍ତି, ଗର୍ଭରେ ତାଙ୍କ ଗର୍ଭଜାତ ଫଳ ଷ୍ଟାର୍ଟ କରିଦେଇଥାନ୍ତି, ଯେମିତିକି ଲୋକମାନଙ୍କ ସମ୍ମୁଖରେ ସେଇ ପାପଟା ପରିପ୍ରକାଶ ହେବ ବୋଲିକି। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ ଆଉ ସେଇ ବାକ୍ୟକୁ ଆମେ ଧରିବା ଏବେ ଠିକ୍ରେ ଚାଲିବା, ତାହେଲେ ପ୍ରଭୁ ଠିକ୍ ସମୟରେ ଆଶୀର୍ବାଦ କରିବେ। ପ୍ରଭୁ ଏଇ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.